ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ବ୍ଲଗ୍ର ଟୋଟାଲି ନୂଆ ରୂପରେ ଆପଣମାନଙ୍କୁ ଦେଖେଇବି। ଆଜି କ'ଣ ଦେଖେଇବି ଆପଣମାନେ ଜାଣନ୍ତି? ଆଜି ଆମ ଘର ପାଖରେ ଯେଉଁ ଫ୍ରାଇଡ଼େରେ ସବୁବେଳେ ମାର୍କେଟ ଲାଗେ, ଶୁକ୍ରବାର ମାର୍କେଟ ଲାଗେ ଆମର ଏଇଠି। ଆମର ନା ଏଠି ବହୁତ ଭଲ ଭଲ ଭେରାଇଟିର ଜିନିଷ ସବୁ ମିଳେ, ମାନେ ଯାହା ଚାହିଁବେ ସେଇଆ ମିଳିବେ। ବହୁତ କମ୍ ରେଟ୍ରେ, ବହୁତ ଶସ୍ତାରେ ମିଳେ। ମୁଁ ଆପଣଙ୍କୁ ମାର୍କେଟ ତ ଦେଖେଇଛି, ବହୁତ ପୂର୍ବରୁ ଦେଖେଇଛି। ଯଦି ଆପଣମାନେ ନ ଦେଖିଛନ୍ତି, ଦେଖନ୍ତୁ, ମୋ ସାରି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ତ ଆଜି ଯାଉଛି ଖାଲି ପରିବାପତ୍ର ଆଣିବା ପାଇଁ, କାରଣ ମୋ ଘର ପାଇଁ ପରିବାପତ୍ର ହିଁ ଦରକାର। ମୁଁ ସବୁ ହାଟ ବାରି ଯାଇକି ପରିବା ନେଇକି ଘରକୁ ଆସେ। ତ ମୁଁ ଯିବି ଆଜି ପରିବା ଆଣିବା ପାଇଁ, କିନ୍ତୁ ଆଉ କିଛି କିଣିବାର କିଛି ମୋର ପ୍ଲାନ୍ ନାହିଁ। ବଟ୍ ଆପଣମାନଙ୍କୁ ଆଜି ମୁଁ ଦେଖିବି ଆମ ମାର୍କେଟରେ କ'ଣ କ'ଣ ମିଳେ ଆଉ କେତେ ରେଟ୍ରେ, ସବୁ ଟୋଟାଲି ଆପଣମାନଙ୍କୁ ଆଜି କହିବି। ପିଲାଠାରୁ ନେଇକି, ଛୁଆମାନଙ୍କ ଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ଝିଅମାନଙ୍କ ପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ଜିନିଷ, ଡ୍ରେସ୍, ମେକଅପ୍ କିଟ୍ସ, କ'ଣ କ'ଣ ଯାହା ଚାହିଁବ, ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ସବୁ କିଛି ମିଳେ। ସବୁ ଭେରାଇଟି ଜିନିଷ ମିଳେ ଆଉ ବହୁତ ବହୁତ ଶସ୍ତାରେ ମିଳେ। ଆପଣମାନଙ୍କୁ ମୁଁ ଟୋଟାଲି ଆଜି ପ୍ରାଇସ୍ ସାଙ୍ଗରେ, ମାନେ କେତେ ଟଙ୍କା କ'ଣ, କେଉଁ ଲେଭେଲରେ, କେଉଁ କେଉଁ ଷ୍ଟାଇଲ୍, ଡିଜାଇନ୍, କେତେ ପ୍ରାଇସ୍ ଆସିବ, ସବୁ କିଛି ଆପଣମାନଙ୍କୁ ଆଜି ମୁଁ ଟୋଟାଲି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି, ତ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର ସବୁ କରିଦେବେ। ତ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ଗଲେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ହଁ, ମୁଁ ମାର୍କେଟରେ ବହୁତ ସାରା ଆବାଜ ହେଉଥିବ, ତ ମୁଁ ଆବାଜ ଦେଇପାରିବିନି, ମୁଁ ଭଏସ୍ ଓଭର କରିଦେବି ପଛରେ। ବଟ୍ ମୁଁ ଆପଣଙ୍କୁ ଚାଲ ଏବେ ଚାଲ ମାର୍କେଟ, କାରଣ ମାର୍କେଟ ଟାଇମ୍ ହେଇଗଲାଣି, 5ଟା, 5:30 ହେଲାଣି। ଟିକେ ଦିନ ଥିଲେ ଗଲେ ଭଲ ହେବ, ମାନେ ବେଶୀ ରାତି ହେଇଯିବ, ତ ରାତିରେ ବେଶୀ କ୍ଲିୟର ଭଲ ଦେଖାହେବନି। ତ ଦିନ ଥାଉ ଥାଉ ମୁଁ ଟିକେ ଯାଇକି ଦେଖିଲେ ଭିଡ଼ିଓଟା ବି ଭଲ କ୍ଲିୟର ଆସିବ, ତ ଆପଣମାନେ ବି ମାନେ କଲର୍ ବି ଦେଖିପାରିବେ। ସବୁଠୁ ବଡ଼ କଥା ହେଉଛି, ମୁଁ କୌଣସି ପ୍ରକାର ଫିଲ୍ଟର ୟୁଜ୍ କରିବି ନାହିଁ, କାରଣ ଆପଣମାନଙ୍କୁ ଡ୍ରେସ୍ର ୟା ଆପଣ କୌଣସି ଜିନିଷର ନା କଲର୍ ବୁଝିପାରିବେନି, ମାନେ କେଉଁ କଲର୍ଟା। ତ ମୁଁ ଫିଲ୍ଟର ୟୁଜ୍ କରିବି, ବିନା ଫିଲ୍ଟର ମୁଁ ଆପଣମାନଙ୍କୁ ସବୁ ଟୋଟାଲି ଦେଖେଇବି। ଓକେ, ଚାଲନ୍ତୁ ମାର୍କେଟ ଯିବା। ମାର୍କେଟ ଆସିକି ପହଞ୍ଚିଲା ବେଳକୁ ଏଇଠି ଗୋଟେ ବାହାଘର ଚାଲିଥିଲା କାର। ତ ମୁଁ ମୋ ହଜବେଣ୍ଡକୁ କହିଲି କି ଚାଲ, ଏଇଠି ମାର୍କେଟିଂ କରିକି ଗଲାବେଳକୁ ଏଇଠି ଆମେ ଭୋଜି ଖାଇକି ଯିବା। ତ ମୋ ହଜବେଣ୍ଡ କହିଲେ, ତୋତେ ସବୁ ଖାଲି ଖାଇବା ଖାଇବା ଦେଖାହେଉଛି, ନ ଡାକିଲେ ବିନା ନିମନ୍ତ୍ରଣ ତୁ ଖାଇବା ପାଇଁ ପଳେଇବୁ। ତାପରେ ଆମେ ଆସିଗଲୁ ମାର୍କେଟ ଭିତରକୁ। ଆପଣଙ୍କୁ ମୁଁ ଦୂରରୁ ଦେଖାଉଛି ମାର୍କେଟର। ତ ଷ୍ଟାର୍ଟିଂରେ ମୁଁ ଯେଉଁ ଯାଇକି ଯେଉଁଠି ପହଞ୍ଚିଲି, ଇଏ ଖାଲି 100 ଥିଲା ସର୍ଟ କୁର୍ତ୍ତିସ୍। ତ ଯେଉଁ ହ୍ୟାଙ୍ଗରରେ ଟଙ୍ଗା ହେଇଥିଲା ୱାନ୍ ଖାଲି 100 ଟଙ୍କାର। ଆଉ ବାକି ଯେଉଁ ତଳେ ସବୁ ପ୍ୟାକେଟ୍ରେ ଅଛି, ସେ ଖାଲି 100 ଟଙ୍କାର ତିନିଟା ଲେଖା ଦେଉଥିଲେ, ମାନେ 100 ରୁପିସ୍ରେ ତିନିଟା କୁର୍ତ୍ତୀ ଦେଉଥିଲେ। ଡେଲି ୟୁଜ୍ ପାଇଁ 100 ଟଙ୍କାର ତିନିଟା କ'ଣ ଖରାପ ହେଇଛି? ଆଉ ଉପରେ ଯେଉଁ ଆପଣ ଯେଉଁ ଲଙ୍ଗ୍ କୁର୍ତ୍ତିସ୍ ଦେଖାହେଉଛି, ଯେଉଁ ମୋତେ ବ୍ଲାକ୍ କଲର୍ଟା ମୁଁ ଆଙ୍ଗୁଳି ଦେଖାଉଛି, ସେଇଟା ମୋତେ ବହୁତ ହି ପସନ୍ଦ ହେଇଥିଲା, ବହୁତ ପସନ୍ଦ ହେଇଥିଲା। ବଟ୍ ମୁଁ ଆଣିଲି ନାହିଁ। ସେ ଭାଇନା ମୋତେ କହିଲେ 300, ବଟ୍ ମୁଁ ତାଙ୍କୁ କହିଲି 250। ସେ ରାଜି ବି ହେଇଯାଇଥିଲେ, କାରଣ ଏଇଠି ବାର୍ଗେନିଂ ବହୁତ ହୁଏ। ଏତେ ଶସ୍ତା ମିଳେ, ଆପଣ ବିଶ୍ୱାସ କରିବେନି। ତ ଏଇ ଯେଉଁ ସର୍ଟ କୁର୍ତ୍ତୀ ସବୁ ଅଛି, ସେ ଓନ୍ଲି 150, ଆଉ ଲଙ୍ଗ୍ କୁର୍ତ୍ତୀ ଯେଉଁ ଅଛି 300। ଆପଣ ଚାହିଁଲେ ବି ତାକୁ ବାର୍ଗେନିଂ କରିକି 250 ଆଉ 200ରେ ଆଣିପାରିବେ। ତ ଇଏ ସବୁ ହେଉଛି ଲଙ୍ଗ୍ କୁର୍ତ୍ତିସ୍ ଯେଉଁ ଉପରେ ଆପଣ ଦେଖୁଛନ୍ତି, ଡେଲି ୟୁଜ୍ ପାଇଁ, ମାନେ ପାର୍ଟି ୱେର୍ ନାହିଁ। ଆପଣ ଚାହିଁଲେ ବି ପାର୍ଟି ୱେର୍ କରିପାରିବେ, ବଟ୍ ମାନେ ଡେଲି ୟୁଜ୍ ପାଇଁ ଭଲ ଅଛି। ତ ଏଠି ହେଉଛି ପୁଅ ପିଲାମାନଙ୍କର ସର୍ଟ ଆଉ ଟି ସାର୍ଟ ସବୁ, ସର୍ଟ ଆଉ ଟି ସାର୍ଟ ମୋ ହଜବେଣ୍ଡ ଦେଖୁଥିଲେ। ବଟ୍ ମୋ ହଜବେଣ୍ଡଙ୍କ ସାଇଡ଼୍ରେ, ମାନେ ତାଙ୍କ ହିସାବରେ ନା, ମୋ ହଜବେଣ୍ଡଙ୍କର ଯେଉଁ କହିଲ ତାଙ୍କ ମାପ ମିଳୁନି, ମାନେ ତାଙ୍କ ସାଇଜ୍ ଡ୍ରେସ୍, ମାନେ ସାର୍ଟ ତାଙ୍କୁ ଯେଉଁଟା ପସନ୍ଦ ଆସୁଥିଲା, ସେଇଟା ତାଙ୍କ ସାଇଜ୍ରେ ମିଳୁନଥିଲା। ହେଲେ ବି ଟ୍ରାଏ କରୁଥିଲେ କି ତାଙ୍କ ସାଇଜ୍ରେ କିଛି ନା କିଛି ମିଳିଯାଉ। ତାପରେ ମୋ ନଜର ପଡ଼ିଲା ସିଧା ଲେହେଙ୍ଗା ଉପରକୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଆଗରୁ ମାନେ ଲେହେଙ୍ଗା ବାଲା ଯେଉଁ ଭାଇନା ଆସୁଛନ୍ତି, ସେ ଆଗରୁ ଆସୁନଥିଲେ, ବଟ୍ ଏବେ 2-3 ମାର୍କେଟ ହେଲାଣି, ଯେଉଁ 2-3 ମାସ, ଗୋଟେ ମାସ ଭିତରେ ଯେଉଁ ଦୁଇ ତିନିଟା ଶୁକ୍ରବାର ଗଲା, ସେ ଭାଇନା ଆସନ୍ତି। ତ ମୁଁ ଦେଖିଥିଲି ଗଲା ମାର୍କେଟରେ, ତ ମୁଁ ଭାବିଥିଲି ନେକ୍ସଟ ୱିକ୍ରେ ମୁଁ ଭିଡ଼ିଓଟି କରିବି। ତ ମୁଁ ପ୍ରାଇସ୍ ପଚାରିକି ଆସିଥିଲି। ଆପଣ ବିଶ୍ୱାସ କରିବେନି କି ଏତେ କମ୍ ପ୍ରାଇସ୍, ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ଏତେ କମ୍ ପ୍ରାଇସ୍ କେମିତି ହେଇପାରେ। ତ ବିଶ୍ୱାସ କରନ୍ତୁ, ଏଇ ଯେଉଁ ମାନେ ବ୍ରାଇଡ଼୍, ଆପଣ ଯେଉଁ ବ୍ରାଇଡ଼୍ ଲେହେଙ୍ଗାଟା ଦେଖୁଛନ୍ତି, ଓନ୍ଲି ସେ ନା ଓନ୍ଲି 1000 ରୁପିସ୍ କହୁଥିଲେ, ଓନ୍ଲି 1000। ତ ଆପଣ ବିଶ୍ୱାସ କରିପାରିବେ, 1000 ରୁପିସ୍ ଏତେ ବଢ଼ିଆ ଲେହେଙ୍ଗା? ଆଉ ତା ଆପ୍ରେନ୍ ବି ଭାଇନା ପୁରା ଖୋଲିକି ଦେଖେଇଛନ୍ତି ଆପ୍ରେନ୍, ଆଉ ତା ବ୍ଲାଉଜ୍ ପିସ୍ ଅଲଗା ଦେଇଛନ୍ତି। ତ ଆପଣ ଚାହିଁଲେ ବ୍ଲାଉଜ୍ ପିସ୍ର ଆପଣ ମାନେ ଭଲ ଭାବରେ ତାକୁ ଡିଜାଇନ୍ କରିପାରିବେ ଆପଣଙ୍କ ହିସାବରେ। ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ଥିଲା, ବଟ୍ ମୋର କିଛି ଏବେ କିଛି ଓକେଜନ୍ ନାହିଁ, ବାହାଘର ନାହିଁ, ତ ମୁଁ କ'ଣ କରିବି ନେଇକି? ଆଉ ମୋ ପାଖରେ ଅଲରେଡ଼ି ଦୁଇ ତିନିଟା ଲେହେଙ୍ଗା ପଡ଼ିଛି, ଯେଉଁଟାକି ମୋତେ ପିନ୍ଧିବା ପାଇଁ ହିଁ ଟାଇମ୍ ମିଳୁନି, ତ ନେଇକି କ'ଣ କରିବି? ବଟ୍ ଆପଣମାନଙ୍କୁ ଦେଖାଉଥିଲି କି କେତେ ଶସ୍ତା ମିଳୁଛି ଏଠି ମୁମ୍ବାଇରେ। ମୁଁ ଯେତେବେଳେ ଯାହା ଚାହେଁ, କିଛି ଗୋଟେ ଓକେଜନ୍ ହେଲେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଡ୍ରେସ୍ କିଣିଦିଏ, କାରଣ ଏତେ ଶସ୍ତା ମିଳେ, କ'ଣ ପାଇଁ ନୂଆ ଡ୍ରେସ୍ ନ ପିନ୍ଧିବ? ତ ଇଏ ହେଉଛି ପିଙ୍କ କଲର୍ ଦେଖୁଥିଲେ, ଗୋଟେ ସେଠି ଭଉଣୀ ଠିଆ ହେଇଛନ୍ତି, ସେଇ ପିଙ୍କ କଲର୍ଟା ତାଙ୍କ ପ୍ରାଇସ୍ ପଚାରୁଥିଲେ। ସେ ଭାଇନା ବିଶ୍ୱାସ କରିବେ, ମାନେ ପିଙ୍କ କଲର୍ ଡ୍ରେସ୍ର କେତେ ଟଙ୍କା ପ୍ରାଇସ୍ ହେଇଥିବ ବୋଲି? Trust me, only 500, only 500। ତ 500 ସେ ଭଉଣୀ ଜଣକ ନେଇକି ବି ଗଲେ, 500 ସେ ଭାଇ ଜଣକ ଦେଲେ। ଆଉ ସେଠି ନା ଲଙ୍ଗ୍ ସ୍କର୍ଟ ଭାଇନା ଦେଖେଇଲେ, ମୋତେ ବହୁତ ପସନ୍ଦ ଆସିଲା, ଖାଲି 300 ଟଙ୍କାରେ। ମାନେ ତାର ଆପ୍ରେନ୍ ନାହିଁ, ଓନ୍ଲି ଲଙ୍ଗ୍ ସ୍କର୍ଟ, ଆଉ ତା ଉପରେ ଗୋଟେ ଟପ୍ ଅଛି, ସର୍ଟ ଟପ୍ ଅଛି, କ୍ରପ୍ ଟପ୍ ଟାଇପ୍ର, ବଟ୍ ତାର କିଛି ଆପ୍ରେନ୍ ନଥିଲା, ଯେଉଁଟା ଏବେ ଭାଇନା ଦେଖାଉଛନ୍ତି। ଖାଲି ଏଇ ଡିଜାଇନର କଟନ୍ର ଥିଲା। ଆପଣ ଚାହିଁଲେ ଘରେ ଡେଲି ୟୁଜ୍ ବି କରିପାରିବେ। ମୋତେ ବହୁତ ଭଲ ଲାଗିଲା ଏଇଟା, ମାନେ ବହୁତ ଭଲ ଲାଗିଲା। ଆପ୍ରେନ୍ ନାହିଁ ୟା ସାଙ୍ଗରେ, ମୋତେ ଭଲ ଲାଗିଲା। 300ର ଆଉ କ'ଣ ଦରକାର ୟାର ଭାଇନା ଆପଣଙ୍କୁ? ତ ମୋ ଭାଇନା ମାନେ ମୋ ଭାଇନା କହୁଛି, ସରି ୟାର, ମୋ ହଜବେଣ୍ଡକୁ ମିଳିଗଲା ଏଇଠି ଗୋଟେ ଡ୍ରେସ୍, ତାଙ୍କ ପାଇଁ ସାର୍ଟ, ଯେଉଁ ତାଙ୍କ ହିସାବରେ, ମାନେ ତାଙ୍କ ସାଇଜ୍ର। ଏଠି ଛୋଟ ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ମୁଁ ମୋ ଝିଅ ପାଇଁ ଦେଖୁଥିଲି, ବଟ୍ ଝିଅର ଅଲରେଡ଼ି ବହୁତ ସାରା ଡ୍ରେସ୍ ଅଛି, ତ ମୁଁ ନେଇକି କ'ଣ ବି କରିଥାନ୍ତି। ସେ ଝିଅ ମାନେ ଛୋଟ ପିଲାମାନଙ୍କ ଯେଉଁ ଦେଖୁଛନ୍ତି, ଓନ୍ଲି 300ରୁ ଷ୍ଟାର୍ଟିଂ ଥିଲା। ଯେଉଁ ଛୋଟ ପିଲାମାନଙ୍କର ଯେଉଁ ପାର୍ଟି ୱେର୍ ଡ୍ରେସ୍ ସବୁ, ଫ୍ରକ୍ ଦେଖିପାରୁଛ, ପ୍ରିନ୍ସେସ୍ ଡ୍ରେସ୍, ତ 300 ଥିଲା। ଆଉ ବଡ଼ ଲୋକ ପିଲା ଯେଉଁ ବଡ଼ ବଡ଼ ଉପରେ ସବୁ ଅଛି, ବଡ଼ ବଡ଼ ଫ୍ରକ୍ ସବୁ, ସେ 500 କହୁଥିଲା, ବଟ୍ ହଁ, 300ରେ ଦେଇଦେବେ। ଏଠି ବାର୍ଗେନିଂ ବହୁତ ହୁଏ। ତ ଛୋଟ ପିଲା ମୁଁ ଓନ୍ଲି 150, ଭାଇନା ଜଣକ କହିଲେ ଓନ୍ଲି 150।
ये पैंट कितने का है? इसमें कैसे जीन्स?
150ରେ କ'ଣ ଖରାପ ହେଇଛି କୁହନ୍ତୁ? ଏତେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଆଉ ଟି ସାର୍ଟ ଦେଉଛନ୍ତି ଆପଣଙ୍କୁ 150ରେ, ମାନେ ପ୍ୟାଣ୍ଟ ସାଥିରେ ଆଉ ଟି ସାର୍ଟ ଦେବେ ଆପଣଙ୍କୁ 150। ଠିକ୍ ଅଛି, କ'ଣ ଖରାପ ହେଇଛି ଦେଖନ୍ତୁ ଆପଣ? ଟି ସାର୍ଟ ଆଉ ପ୍ୟାଣ୍ଟ ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି କି କେତେ ଶସ୍ତା ମିଳୁଛି ଏଠି ସବୁ ମାର୍କେଟରେ। ମୁମ୍ବାଇରେ ବହୁତ ଷ୍ଟ୍ରିଟ୍ ମାର୍କେଟ, ମୁମ୍ବାଇରେ ନା ବହୁତ ହି ଶସ୍ତା ମିଳିବ, ବହୁତ ହି ଶସ୍ତା। ଆପଣ ଦୋକାନକୁ ଯିବେ, ଏଇ ଜିନିଷଟା 500ରେ ମିଳିବ, ବଟ୍ ଏଠି ମୁମ୍ବାଇରେ ନା, ଏଠି ଷ୍ଟ୍ରିଟ୍ ମାର୍କେଟରେ ନା ଆପଣଙ୍କୁ 150 ଟଙ୍କାରେ ମିଳିଯିବ, ନୋ ଡାଉଟ୍। 150 ଟଙ୍କାରେ ତ 150, 200 ଟଙ୍କାରେ ଷ୍ଟାର୍ଟିଂ ଆପଣଙ୍କୁ ମିଳିଯିବ। ତ ମୁଁ ସିଧା ଟିକେ ଆସିଲି ଏଇଠି ଦେଖ, ବାସନ ଓନ୍ଲି 20 ରୁପିସ୍। 20 ଟଙ୍କାରେ ଆପଣଙ୍କୁ କ'ଣ ହିଁ ମିଳୁଛି ଆଜିକାଲି ଦୁନିଆରେ? ତ 20 ଟଙ୍କାରେ ନା ମାନେ ଛୋଟ ଛୋଟ ବର୍ତ୍ତନ ବା ବାସନ, ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ବାସନ ଫାସନ, ଛୋଟ ଛୋଟ ତ ବାସନ ଆଉ ଛୋଟ ପ୍ଲାଷ୍ଟିକ୍ ସବୁ ଜିନିଷ ଅଛି, ସେଗୁଡ଼ା ଖାଲି 20 ଟଙ୍କାର। ମୁଁ ନେଉଥିଲି ଟମାଟୋ, ମାନେ ଟମାଟୋ ହେଉଛି ପରିବାର ରାଜା, ତ ସେଇଟା ନହେଲେ ହେବନି ଟମାଟୋ। ଆଉ ମୁଁ ଏଇଠି ଦେଖିକିନା ହରା ଭରା ଭାଜି ନା ମୁଁ ଟିକେ ଅଟକି ଗଲି। ଆଉ କଞ୍ଚା ଲଙ୍କା ନା ମୁଁ 250 ପୁରା ପୁରେଇକି ନେଇ ଆସିଲି। ଦେଖିଲି, ଘରେ ଆସି ଦେଖିଲା ବେଳକୁ ନା ସେ ମାନେ ଲଙ୍କାରେ ଟୋଟାଲି ବି ରାଗ ନଥିଲା। ମୁଁ ଖାଇକି ଟେଷ୍ଟ କଲି, ମୁଁ ଗୋଟେ ସାଙ୍ଗରେ ପାଞ୍ଚଟା ପାଞ୍ଚଟା ଲଙ୍କା ଖାଇଯାଉଛି, ମୁଁ ଟୋଟାଲି ରାଗ ନାହିଁ। ଆଉ ଏଇଠି ସବୁ 20 ରୁପିସ୍, 30 ରୁପିସ୍ର ଇୟରିଙ୍ଗସ୍ ସବୁ ଥିଲା ଡିଜାଇନ୍, ବଟ୍ ମୋତେ ଏଇଠି କିଛି ଖାସ୍ ଖାସ୍ ଲାଗିଲାନି। ମୋ ପାଖରେ ଅଲରେଡ଼ି ବହୁତ ସାରା ପଡ଼ିଛି, ସେଥିପାଇଁ ମୁଁ ଆଣିଲିନି। ମୁଁ ଆପଣମାନଙ୍କୁ ଦେଖାଉଥିଲି 20 ରୁପିସ୍, ମାନେ 10 ରୁପିସ୍ ଷ୍ଟାର୍ଟିଂ, 30 ରୁପିସ୍ ତକ୍। ଆଉ ବ୍ରେସଲେଟ୍ ବି ସବୁ ଅଛି, ବଟ୍ ମୋତେ ସେମିତି କିଛି ଖାସ୍ ଲାଗିଲା ନାହିଁ। ମାନେ ମୋ ହିସାବରେ ମୋତେ ଦରକାର ନଥିଲା ବୋଲି ମୋତେ ଭଲ ଲାଗିଲାନି। ବଟ୍ ଆପଣମାନଙ୍କୁ କିଛି ଭଲ ଲାଗୁଛି କି? ଗୋଲ୍ଡେନ୍ କଲର୍ ଏଇଠି ସବୁ 10 10 ରୁପିସ୍ରେ ଥିଲା ଅଲରେଡ଼ି, ମାନେ ଡେଲି ୟୁଜ୍ ପାଇଁ, ରଙ୍ଗ ତ ଛାଡ଼ିଯିବ। ତାପରେ ମୁଁ ଆସିଥିଲି ନା ବ୍ୟାଗ୍ କଲେକ୍ସନ୍ ପାଖକୁ। ଭାଇନା, ବିଶ୍ୱାସ କରନ୍ତୁ, ଏଠି ବ୍ୟାଗ୍ ମାନେ ଦେଖିପାରୁଥିବେ ଏଇଠି ଏ bag only 50 rupees, only 50 rupees। Bag ଏତେ ବଢ଼ିଆ ହେଇଥିଲା। ମୋ ପାଖରେ ନା ଅଲରେଡ଼ି ଗୋଟେ ଏମିତି ବ୍ୟାଗ୍ ଅଛି, ମାନେ ରେନବୋ କଲର୍ର, ସେଥିପାଇଁ ମୁଁ ଆଣିଲିନି। ନହେଲେ ମୋ ପାଖରେ ଆପଣ ଏଇଟା ହେଉଛି 150। ଆଗରୁ ଯେଉଁଟା ଦେଖିଲେ ସେଇଟା ହେଉଛି 50 ରୁପିସ୍, ଏଇଟା ହେଉଛି 150। ଠିକ୍ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା, ବଟ୍ ମୋ ପାଖରେ ଅଲରେଡ଼ି ଅଛି ୟାର। ତାପରେ ମୁଁ ଏଠି ଆସିଲି ସାରାର। ଆପଣ ଦେଖିବେ ସାରା ନା ଘାଗରା ଟାଇପ୍। ଆପଣ ବିଶ୍ୱାସ, ଆପଣ ଭାବନ୍ତୁ ଏଇଟା କେତେ ଟଙ୍କା ହେଇଥିବ ବୋଲି। ଓନ୍ଲି 500 ଟଙ୍କା। 500 ଟଙ୍କାରେ, ମାନେ ଉପରେ ଯେଉଁଗୁଡ଼ା ଅଛି 500 ଟଙ୍କା, ତଳେ ଯେଉଁଗୁଡ଼ା ଅଛି ସେଇଟା 300 ଟଙ୍କା। ତ ଉପରେ ଯେଉଁ ସାରାର ଘାଗରା ଟାଇପ୍ ଅଛି, ସେ 500 ଟଙ୍କା ଦେଉଥିଲେ ଭାଇନା। ଆପରେ ନାହିଁ, ଖାଲି ଘାଗରା ଆଉ ତା ଉପରେ କୁର୍ତ୍ତି, ଲଙ୍ଗ କୁର୍ତ୍ତିର ଅଛି। ଆଉ ତଳେ ସବୁ ଲଙ୍ଗ କୁର୍ତ୍ତି, ଯେଉଁ ସିଙ୍ଗଲ କୁର୍ତ୍ତି ସବୁ ଦେଖାହେଉଛି, ସେଗୁଡ଼ା ଓନ୍ଲି 150 ଟଙ୍କାରେ ଦେବେ। ଆଉ ଉପରେ ଯେଉଁ ସାରା ଟାଇପ୍, ସେଗୁଡ଼ା ଓନ୍ଲି 500 ବୋଲି କହୁଥିଲେ, ବଟ୍ ଆପଣ ବାର୍ଗେନିଂ କରିକି 300 400 ଟଙ୍କା ଭିତରେ ତ ଆପଣଙ୍କୁ ମିଳିଯାଇପାରେ। ତ ଏଠି ବି ସେମିତି 500 ଟଙ୍କା ଲେଖା ସବୁ କହୁଥିଲେ। ଉପରେ ଯେଉଁ କୁର୍ତ୍ତି ସବୁ, ଲଙ୍ଗ କୁର୍ତ୍ତି ସବୁ ପଜାମା କେ ସାଥ ଅଛି, ସେଗୁଡ଼ାକ ବି 500 ଟଙ୍କା ଲେଖା କହୁଥିଲେ, ବଟ୍ ବାର୍ଗେନିଂ କଲେ 300 400 ଦେଇଦେବେ। ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି କେତେ ଶସ୍ତା ମିଳୁଛି। ତାପରେ ମୁଁ ଆସିଲି ଆଉ ଟିକେ କିଛି ପରିବାପତ୍ର ଘରକୁ ନେବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ପାଣିପୁରୀ ଖାଉଥିଲି, ମାନେ ଗୁପଚୁପ୍ ଖାଉଥିଲି। ଆଉ ମୋ ଝିଅ ଏଇଠି ଅଙ୍ଗୁର ଖାଇବାରେ ବ୍ୟସ୍ତ। ତାର ଅଙ୍ଗୁର ଏତେ ଫେଭରେଟ୍, ସେ ଯେଉଁଠି ଅଙ୍ଗୁର ଦେଖିବା ପାଇଁ ଦେଖିବ, ସେ ସେଇଠି ସାଙ୍ଗେ ସାଙ୍ଗେ ପଳେଇବ। ମାର୍କେଟରେ ତ ବହୁତ ଭିଡ଼ ଥିଲା, କାରଣ ମୁଁ ଦିନ ଥାଉଁ ଥାଉଁ ଯାଇଥିଲି ଯେହେତୁ, ବହୁତ ହି ଭିଡ଼ ଥିଲା। ଝିଅ ଏଇଠି ମୋର ଅଙ୍ଗୁର ଚୁପଚାପ ବସିକି ଠିଆ ହେଇ, ତାକୁ ତ କେହି ଦେଖି ବି ପାରୁନାହାନ୍ତି ଅନ୍ଧାରରେ, ଚୁପଚାପ ବସିକି ତାର ଅଙ୍ଗୁର ଖାଇବାରେ ବ୍ୟସ୍ତ। ଆଉ ମୁଁ ଏଇଠି ପାଣିପୁରୀ ଖାଇବାରେ ବ୍ୟସ୍ତ। ମୋ ପୁଅ ମୋତେ କହୁଛି, "ମାମା, ମୋତେ ବି ତ ଦେଇଦିଅ, ଖାଲି ତୁମେ ଏକୁଟିଆ ଏକୁଟିଆ ଖାଇବ?" ତାପରେ ମୁଁ ପୁଅ ପାଇଁ ବି କହିଲି, ଗୋଟେ ପ୍ଲେଟ୍ ପୁଅ ପାଇଁ ବି କରିଦିଅ। ପୁଅ ମାନେ ମିଠା ମିଠା ଖାଏ ଆଉ ମୁଁ ଟିକେ ତୀଖା ତୀଖା ଖାଏ। ତ ମୁଁ ଆସିଲା ପରେ ଏଇଟା ଆଉ ଗୋଟେ ନଜର ଗଲା, ଆଉ ଗୋଟେ ବ୍ୟାଗ୍ ଦୋକାନ, 150 ଓନ୍ଲି ୟାର, 150। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ମୋତେ। ଆଉ ଯେଉଁ ଛୋଟ ପର୍ସ ଥିଲା 50 ରୁପିସ୍, ଆପଣମାନେ ସେଟା ବି ଦେଖେଇବି ଆପଣମାନଙ୍କ ପାଇଁ। ତ ଏସବୁ 150 ଅଛି, ଓନ୍ଲି 150। ଆପଣ କୁହନ୍ତୁ, 150ରେ କ'ଣ ହିଁ ଖରାପ ହେଇଛି? ମୋତେ ବହୁତ ହି ଭଲ ଲାଗିଲା। ଆଉ ଛୋଟ ଛୋଟ ପର୍ସ, ମାନେ ପର୍ସ ଖାଲି ମାନେ ବ୍ୟାଗ୍ ଭିତରେ ରଖିବା ପାଇଁ 50 ରୁପିସ୍ରେ ଦେଖାଉଥିଲେ। ମୋତେ ବହୁତ ହି ପସନ୍ଦ ଆସିଥିଲା, ଭଲ ଲାଗିଲା ସବୁ କିଛି। ଆଉ ମୁଁ କହିଲି, ଏବେ ତ ମୋ ଦରକାର ନାହିଁ ବ୍ୟାଗ୍, ହଁ, ମୁଁ ଯେବେ କୁଆଡ଼େ ଯିବି, କିଛି ବାହାରକୁ ଯିବି, ତ ମୁଁ ନିଶ୍ଚିତ ଭାବରେ ନେବି। ଏଠି ସବୁବେଳେ ସବୁ ଫ୍ରାଇଡ଼େରେ ଆସନ୍ତି, ତ ମୋର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ଯେବେ ଚାହିଁବି ସେବେ ଯାଇକି କିଣିପାରିବି। ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟି କରୁଥିଲି, ନହେଲେ ଆଗରୁ ମୋର ତ ଅଲରେଡ଼ି ବ୍ୟାଗ୍ ଅଲରେଡ଼ି ତିନି ଚାରିଟା ଘରେ ପଡ଼ିଛି, ଯେଉଁଟାକି ମୁଁ କେବେ କେବେ କୁଆଡ଼େ ବାହାରକୁ ଗଲେ ୟୁଜ୍ କରୁଛି। ଆଉ 150, ଦେଖ, ଏ ବ୍ୟାଗ୍ଟା ବି 150। ଏସବୁ ପର୍ସ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ black and flowers, only 50 rupees। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଆମ ଓଡ଼ିଶାରେ କ'ଣ ପ୍ରାଇସ୍, କେତେ ଟଙ୍କା ପ୍ରାଇସ୍ ଚାଲିଛି ବ୍ୟାଗ୍ର। ଆଉ ତାପରେ ଏଠିକି ଆସିଥିଲି ଡେଲି ୟୁଜ୍ ଘର ପାଇଁ କିଛି ଚପଲ, ଯେଉଁ ସ୍ଲିପର୍ ସବୁ ଅଛି, ମାନେ ଟିକେ ଟିକେ ଓନ୍ଲି ହାଇଟ୍ ଏତେ ବେଶୀ ନାହିଁ, ବଟ୍ ହିଲ୍ସ ଟାଇପ୍ ଅଛି। ଖାଲି 150, 150, 150, 150, ସବୁ କିଛି 150 ଟଙ୍କା, 150 ଟଙ୍କା ଦେଉଥିଲେ। ଡେଲି ୟୁଜ୍, ପାର୍ଟି ୱେର୍ ତ ନାହିଁ, ଚାହିଁଲେ ପାର୍ଟି ୱେର୍ କରିପାରିବେ, ବଟ୍ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି। 150 ଟଙ୍କାର ଆଉ କ'ଣ ହିଁ ମିଳୁଛି ଆଜିକାଲି ଦୁନିଆରେ? ତ 150 ଟଙ୍କା ପାଇଁ ବହୁତ ଭଲ ଅଛି।
ମୋତେ ତ ଭଲ ଲାଗୁଥିଲା, ମାନେ ଡେଲି ୟୁଜ୍ ପାଇଁ ଭଲ ଲାଗୁଥିଲା। ଯଦି ଆପଣ ବାହାରକୁ କୁଆଡ଼େ ଯାଇପାରିବେ, ଯାଇ ବି ପାରିବେ, କିଛି ଖରାପ ନାହିଁ, ବହୁତ ଭଲ ଦେଖାଉଥିଲା। ସବୁ ସ୍ଲିପର୍ ସବୁ ଥିଲା। ଆଉ ହିଲ୍ସ ଟାଇପ୍ର ସେମିତି କିଛି ମୋତେ ଖାସ୍ ଲାଗିଲାନି, ବଟ୍ ମୋତେ ଗୋଟେ ହିଲ୍ସ ଦରକାର ଅଛି, ଯେଉଁଟାକି ମୋର ମାନେ ଭାବିଛି ମୁଁ ବେଶୀ ହିଲ୍ସ ପିନ୍ଧେନି, ମୁଁ ବେଶୀ କରିକି ସ୍ଲିପର୍ ହିଁ ପିନ୍ଧେ, ମୁଁ ହିଲ୍ସ ଜମାରୁ ବି ପିନ୍ଧେନି। ତ ଆମେ ଆସିଲେ ସିଧା ମେକଅପ୍ ଦୋକାନକୁ। ତ ମେକଅପ୍ରେ ଆପଣମାନେ ଭାବିପାରନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟରୁ କହୁଛି, ମୋତେ ମେକଅପ୍ର ନା ବିଲକୁଲ ବି ନଲେଜ୍ ନାହିଁ, ବିଲକୁଲ ବି ନଲେଜ୍ ନାହିଁ। ତ ମୁଁ ଜାଣିନି ୟା ସବୁ ନାଁ କ'ଣ, ମୁଁ ଜାଣିନି। ମୁଁ ଲିପଷ୍ଟିକ୍, ଲାଇନର୍, କାଜଲ, ମସ୍କାରା ଛଡ଼ା ଆଉ ୟାର ଅନ୍ୟ କୌଣସି ନାଁ ସବୁ ଜାଣିନି। ଆପଣମାନେ ମୋତେ କମେଣ୍ଟ କରି କହିବେ ଏସବୁ କ'ଣ କ'ଣ। ହଁ, ଟୋଟାଲ୍ ଲିପଷ୍ଟିକ୍, ମସ୍କାରା ଯେଉଁ ସବୁ ଅଛି, ଓନ୍ଲି 50 ରୁପିସ୍। ସେପଟେ ରବର ବ୍ୟାଣ୍ଡ, କ୍ଲିପ୍ ସବୁ ଥିଲା, ଓନ୍ଲି ଆଣ୍ଡ ଓନ୍ଲି 20 ରୁପିସ୍ରେ ଦେଉଥିଲେ ଭାଇନା। ଆଉ ଏଠି ସବୁ ମେକଅପ୍ କିଟ୍ ସବୁ ଓନ୍ଲି 50 ରୁପିସ୍। ଯେଉଁ ପାଉଡ଼ର ଫାଉଡ଼ର ଯାହା ବି ଅଛି, ଖାଲି 50 ରୁପିସ୍ରେ ଦେଉଥିଲେ। କିନ୍ତୁ ଏଇଟା ଥିଲା ମସ୍କାରା। ଆଉ ଏଇଠି ସବୁ ସାଇଡ଼୍ରେ ଯେଉଁ ଅଛି, ସେସବୁ ଲିପଷ୍ଟିକ୍ ଅଛି, ଆଉ ମାନେ ପେନସିଲ୍, ଲାଇନର୍, କାଜଲ ବାଜଲ ସବୁ କିଛି ଅଛି। ଆପଣମାନେ ଦେଖି, ଫେସ୍ ପାଉଡ଼ର ବି ଅଛି, ଆଉ ଯାହା ବି ମୁଁ ଜାଣିନି ମେକଅପ୍ର ନାଁ ସବୁ, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ କ୍ଲିପ୍ ଫ୍ଲିପ୍ ଅଛି, ସବୁ 20 ରୁପିସ୍ରେ ମିଳୁଥିଲା। ତାପରେ ମୁଁ ଏଠିକି ଆସିକି ଦେଖିଲି, ମାନେ ଘରକୁ ଆସିଲା ବେଳକୁ ମୁଁ କହିଲି ସକାଳ ପାଇଁ ତ ମୋତେ ଚାହା ପାଇଁ କ୍ଷୀର ଦରକାର ଅଛି, ତ ଡେରିରୁ ମୁଁ କ୍ଷୀର ବି ନେଇଗଲି ଘର ପାଇଁ। ମାର୍କେଟରେ ଆସିକି ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି। ଆସିକି ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଏତେ ଗରମ ହେଉଛି, ମୁଁ ପିନ୍ଧିକି ଏତେ ଟାଇଟ୍ ଟାଇଟ୍ ଡ୍ରେସ୍ ପିନ୍ଧିକି ମୁଁ ରହିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି। ଏବେ ମୁଁ ଆପଣମାନେ ଦେଖିବି, ପରିବା ଦେଖିପାରିନଥିଲି ମୁଁ କ'ଣ କ'ଣ ଆଣିଛି। ମୁଁ ଏବେ ଆପଣଙ୍କୁ ଦେଖିବି ପରିବା ମୁଁ କ'ଣ କ'ଣ ଆଣିଛି। ବାବା, ପର୍ସ ବନ୍ଦ କର। ତ ମୋ ହଜବେଣ୍ଡଙ୍କ ତବିୟତ ଠିକ୍ ଠିକ୍ ଲାଗୁନି, ତ ସେ ଟିକେ ଆରାମ କରୁଛନ୍ତି। ତ ମୁଁ ଆପଣମାନେ ଦେଖିବି କ'ଣ କ'ଣ ନେଇକି ଆସିଛି ପରିବା। ଆଉ ତ କିଛି ଆଣିନି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ସବୁ ବନେଇଥିଲି, ବଟ୍ ମୁଁ କିଛି ଆଣିନି। ଏବେ କିଛି ସପିଂ କରିବା କିଛି ପ୍ଲାନ୍ ନାହିଁ। क्या हुआ? ଭଲ କ୍ଲିଅର୍ ଦେଖାଯାଉନି ନା? ଆପଣ ଦେଖାଉଛି କ'ଣ କ'ଣ ଆଣିଛି। ଆଣିଛି ଅଙ୍ଗୁର ଅଧ କିଲେ। ମୋ ଝିଅକୁ ବହୁତ ପସନ୍ଦ। ମୋ ପୁଅ ତ ବହୁତ କମ୍ ଖାଏ, ବଟ୍ ମୋ ଝିଅ ଅଙ୍ଗୁର ବହୁତ ଭଲ ପାଏ, ତା ପାଇଁ ନେଇକି ଆସିଛି। କାରଣ ଅଙ୍ଗୁର ତ ସରି ସରି ଆସିଲାଣି, ସିଜିନ୍ ସରିଗଲାଣି, ତ ଆଉ ଅଙ୍ଗୁର ମିଳିବନି, ଏବେ ଆମ୍ବ ମିଳିବ। ତ ସେଥିପାଇଁ ମୁଁ କହିଲି ଅଙ୍ଗୁର ଅଧ କିଲୋ ନେଇଯାଏ, ସିଜିନ୍ କମିଗଲାଣି, ପୁଣି ଆଉ ମିଳିବନି। ମୋ ଝିଅକୁ ଭାରି ପସନ୍ଦ ବୋଲି ମୁଁ ଅଧ କିଲୋ ଅଙ୍ଗୁର ଧରିକି ଆସିଛି। ଏସବୁ ମୋର ଆଗରୁ ସବୁ ଥିଲା ଫ୍ରିଜ୍ରେ, ଖରାପ ହେଇଗଲାଣି ନା କ'ଣ? ଏଗୁଡ଼ା କ'ଣ ଲାଗିଛି? ବରଫ ହେଇଯାଇଛି ବୋଧେ। ହଁ, ବେଶୀ ଥଣ୍ଡା ହେଇଯାଇଛି ଆମ୍ବ ଗୁଡ଼ା, କଞ୍ଚା ଆମ୍ବ ଗୁଡ଼ାକ ରଖିଥିଲି। ବିଟ୍ରୁଟ୍ କିଣିକି ଆଣିଥିଲି ମୁଁ ଜୁସ୍ କରିବି ବୋଲି। ଗଲା ମାର୍କେଟରେ ବିଟ୍ରୁଟ୍ କିଛି ଜୁସ୍ କରିକି ପିଇଥିଲି, ଆଉ କିଛି ଶୁଖିକି ପୁରା ଇଏ ହେଇଗଲାଣି, ରହିଛି ସେମିତି। ଆଉ ଏଠି ଧନିଆ ପତ୍ର, ଆଉ ଏଇଟା କ'ଣ ତେଜପତ୍ର, ସରି, ତ କ'ଣ ଏଇଟା କହନ୍ତି, ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଏଇଟା ଗଲା ମାର୍କେଟ ସବୁ ଆଣିଥିଲି, ତ ରହିଛି। ଏବେ ମୁଁ ବ୍ୟାଗ୍ରେ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। क्या चाहिए? अंगूर चाहिए गुड़िया? अंगूर चाहिए? अंगूर चाहिए आपको? आ करो, अंगूर चाहिए? आ करो। ତାର ଅଙ୍ଗୁର ଏତେ ଫେଭରେଟ୍, ଏତେ ଫେଭରେଟ୍, କୁହନି। ଦେଖ ଦେଖ, ତ ଏତେ ଫେଭରେଟ୍ ଅଙ୍ଗୁର। ପରିବା ଭିତରୁ ଏଇଟା ପରିବା ରାଣୀ ୟା ରାଜା କହିପାରିବେ। ଏଇଟା ନ ଆସିଲେ ପରିବାର କିଛି ମାନେ ହିଁ ନାହିଁ। ତ ମୋର ଟମାଟର ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଟମାଟର ଆଣିଛି କିଲେ। ଏଇଠି ପିଲାମାନଙ୍କର ଫେଭରେଟ୍, ମାନେ ଛୋଟ ପୁଅ ଝିଅକୁ ଭାରି ଭଲ ଲାଗେ ଭେଣ୍ଡି ଫ୍ରାଏ କରିବା ପାଇଁ। ଏମିତି ଛୋଟ ପିଲାଙ୍କ ପାଇଁ, ପୁଅ ଝିଅ ପାଇଁ ନେଇକି ଆସିଛି ଭେଣ୍ଡି, ବିନ୍ସ, ଧନିଆ ପତ୍ର, ଆଉ ଇଏ ହେଉଛି କଞ୍ଚା ଲଙ୍କା, ଆଉ ଆମର ହେଉଛି କ'ଣ ନା ଅଦା, ଆଉ ଇଏ ହେଉଛି ଆମର ରସୁଣ, ଆଉ ଏଠି ଅଛି ମୋର କ'ଣ ଏଟା କହନ୍ତି ପୋଟଳ। ପୋଟଳ କିନ୍ତୁ ରେଟ୍ ବହୁତ ଥିଲା, ଯାହା ବି କୁହ। ଏତିକି 30 ଟଙ୍କା, 230 ଟଙ୍କା ଏଠି ଦେଉଥିଲେ। ଆମ ଓଡ଼ିଶାରେ କେତେ କ'ଣ ମୁଁ ଜାଣିନି, ବଟ୍ 230 ଟଙ୍କା ଦେଉଥିଲେ। ତ ମୋ ହିସାବରେ ପୋଟଳ ଏବେ ଟିକେ ଦାମ ଅଛି ବୋଲି ମୋତେ ଲାଗୁଛି। ତ ପୋଟଳ, ଏଇଟା ହେଉଛି କାକୁଡ଼ି। କାକୁଡ଼ି 50 ଟଙ୍କା ଲେଖା କିଲୋ ଥିଲା, ମୁଁ ଅଧ କିଲୋ ଆଣିଛି। ଆଉ ଇଏ ହେଉଛି ମୋ ହଜବେଣ୍ଡ ଯେଉଁ ଡ୍ରେସ୍ଟା କିଣିଥିଲେ, ତାଙ୍କ ପାଇଁ ସର୍ଟ ଗୋଟେ, ଯେଉଁ ବାହାଘରିଆ ପିନ୍ଧିକି ଯିବେ ବୋଲି କାଲି ବରଯାତ୍ରୀରେ, ତ ତାଙ୍କ ପାଇଁ ଗୋଟେ ନେଇକି ଆସିଛନ୍ତି, ହ୍ୱାଇଟ୍ ଆଣ୍ଡ ବ୍ଲୁର ଚେକ୍ ଚେକ୍ ସାର୍ଟ। ବାସ୍ ସେତିକି ନେଇକି ଆସିଛି। ଏଗୁଡ଼ା ସବୁ ଫ୍ରିଜ୍ରେ ରଖିବା। ଆଉ ମୋ ଝିଅ ଏବେ ଅଙ୍ଗୁର ଖାଇବାରେ ଏଠି ବ୍ୟସ୍ତ ଅଛି। ଆଉ ମୋ ହଜବେଣ୍ଡ ଏଠି ଶୋଇଛନ୍ତି ବେଡ଼୍ରେ, ଦେଖିପାରୁଥିବେ। ତାଙ୍କ ଦେହ ଟିକେ ଠିକ୍ ଲାଗୁନି, ତ ସେ ଟିକେ ମାନେ ରେଷ୍ଟ କରୁଛନ୍ତି। ପୁଣି ସେ ଯିବେ ବାହାଘରିଆରେ। ଆଉ ଏଇଠି ହେଉଛି ମୋ ପୁଅ ବସିକି ବି ଅଙ୍ଗୁର ଖାଉଛି ଏଠି। ସେ ପଛପଟରେ ଆସିକି ଲୁଚିକି। ମୋ ପୁଅ ବହୁତ ବଦମାସ କରୁଛି। ଫଟାଫଟ ଏସବୁ ଫ୍ରିଜ୍ରେ ରଖାହବ।
क्या कर रही हो?
ମୁଁ ରୋଷେଇ ସାରିଲା ପରେ ଏକୁ ବସିକି ଦେଇଛି କରିବା ପାଇଁ ପାଠ। ସେ ଲେଖୁଛି ଏଠି 11 12, ଆଉ ABCD ସେ ଲେଖି ସାରିଲାଣି ଅଲରେଡ଼ି। ତ ଏଇଠି 11 12 ଲେଖୁଛି। ଏଇଟା ସରିଲା ପରେ ପୁଣି ସେ ଖାଇବ। ପୁଣି ଖାଇକି ତା ବାପା ତ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି। ଯଦି ସେ ଉଠନ୍ତି ତ ପୁଅ ଯିବ ବାହାଘରିଆ, ନହେଲେ ଖାଇକି ଶୋଇବ। ଯେଉଁ ତା ବାପା ଦେହ ଭଲ ଲାଗୁନି, ସୋ ସେଥିପାଇଁ ସେ ଯିବେ କି ନ ଯିବେ ସେଟା ସିଓର ନାହାନ୍ତି।
चलेंगे पापा।
पापा का तबीयत नहीं ठीक है, पापा सो रहे हैं। अगर उठेंगे तो पापा का तबीयत अगर सही लगेगा then पापा आपको लेकर जाएंगे। अगर पापा का तबीयत नहीं सही लगेगा then पापा शायद नहीं जाएंगे। ओके बेटा?
उधर ठीक नहीं लगे तो आ जाएंगे।
आप ऐसे पेंसिल को पैर में नहीं रखते बेटा, आप इसमें पढ़ाई करते हो ना, ये पेंसिल में लिखते हैं ना आप, तो आप ऐसे करोगे तो फिर कैसे होगा बेटा?
मेरे को 11 12 40 40 नहीं आता है ना ये।
ये गलत बात है।
हाँ।
इसीलिए मैं इनको नहीं लिख रहा हूँ।
तू ABCD मैंने लिखा, तू छोड़ दिया आधे में, मैं वो नहीं लिखूंगा। अभी इसको बोल रहा है आधे में छोड़ दिया, मैं नहीं लिखूंगा। तेरे हर चीज़ पूरा होएगा क्या? हर चीज़ जो बोलेगा वो होगा क्या बेटा?
मैं किसी
ABCD भी आपने पूरा नहीं लिखा, अभी 1 2 भी आपको पूरा नहीं लिखना है, ऐसा नहीं होता है। ଏଠି ଝିଅ ଖାଲି ଯାଏ ବସିକି କ'ଣ ଖାଉଛି।
देखो तो 1 2 है तो फटाफट लिख लूंगा।
मुझे पता है आपको 1 2 फटाफट कर लिख लोगे, क्योंकि आपको 1 2 बहुत अच्छे से आता है, मुझे पता है। लेकिन जो आपको नहीं आता है वो आपको सीखना है। जो आपको आता है वो आता है, जो आपको नहीं आता है वो आपको सीखना पड़ेगा। 1 2 भी आपको नहीं आता था, आपने सीखा ना, तो वैसे ही आपको सीखना है बेटा।
मेरे को 1 2 चाहिए, 1 2 के कोई नहीं है इधर बंगाल में मेरे वीडियो।
ରୋଷେଇ କରିଛି ଆଜି ଭାତକୁ ଖାଲି ଭାଜି ଦେଇଛି, ମାନେ ଗାଧୁଆ ବେଳେ ଯେଉଁ ଭାତ ରୋଷେଇ କରିଥିଲି ସେଇଆକୁ ଅଳ୍ପ ବଞ୍ଚି ଯାଇଥିଲା, ତ ମୁଁ ତାକୁ ତେଲ, ପିଆଜ, ରସୁଣ ଆଉ ଟମାଟର ପକେଇକି ଭାଜି ଦେଇଛି, ମାନେ ଫ୍ରାଏଡ଼୍ ରାଇସ୍ କରିଦେଇଛି। ଆଉ କାକୁଡ଼ି ନେଇଯାଇଛି, ଆଉ ଏଠି ଟମାଟର ଚଟଣି ଟିକେ ନେଇଛି, ଯେଉଁଟାକୁ ମାନେ ଯେଉଁ ଭାତ ଫ୍ରାଏ କଲା ଟାଇମ୍ରେ ଖାଲି ଚଟଣି ଯେତେବେଳେ ଟିକେ ରହି ମାନେ ହେଇଯାଇଥିଲା ପୁରା, ତାକୁ ଟିକେ ମୁଁ କାଢ଼ି ଦେଇଥିଲି ତାଟିଆରେ। ତ ପୁଅ ଝିଅ ବି ଏଇଆକୁ ଖାଇଲେ। ମୁଁ ବେଶୀ ତୀଖା ମାନେ ରାଗ କରିନଥିଲି, ସ୍ପାଇସି କରିନଥିଲି, ତ ପୁଅ ଝିଅ ବି ଏଇଆକୁ ଖାଇଦେଲେ, ମୁଁ ଏତିକି ଖାଇଦେବି। ତ ହଜବେଣ୍ଡ ଯାଉଛନ୍ତି ବାହାରକୁ, ମାନେ ବାହାଘର ଆପଣ ଯେଉଁଠି ଦେଖେଇଥିଲି ବାହାଘର ଯାଉଛନ୍ତି ସେମାନେ, ସେ ସେଠି ଖାଇକି ଆସିବେ, ତ ମୁଁ ଏଇଆକୁ ଖାଇଦେବି।